ଆଇସିସି ବିଶ୍ୱକପ୍ରେ ପାକିସ୍ତାନକୁ ଗୋଟିଏ ୱିକେଟ୍ରେ ପରାଜିତ କରିଛି ଦକ୍ଷିଣ ଆଫ୍ରିକା। ତେବେ ଖେଳ ସମ୍ପର୍କିତ ଖବର ଉପରେ ଯଦି ନଜର ପକାଇବା, ଏକ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ପରାଜିତ କରିଛି ସାଉଥ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ 271 ରନ୍ର ଟାର୍ଗେଟ୍ ରଖିଥିଲା ପାକିସ୍ତାନ। ବିଜୟ ପାଇଁ ଆବଶ୍ୟକ ରନ୍କୁ ଦକ୍ଷିଣ ଆଫ୍ରିକା 47 ଓଭରରେ 2 ବଲ୍ରେ ସଂଗ୍ରହ କରି ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକାର କେଶବ ମହାରାଜ ଚୌକା ମାରି ଦଳକୁ ବିଜୟୀ କରାଇଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର ବିଜୟର ହିରୋ ହେଉଛନ୍ତି ଏଡ ମାର୍କମ। ସେ 93 ବଲ୍ରୁ 91 ରନ୍ କରି ଦଳକୁ ବିଜୟ ପାଇଁ ଦୃଢ଼ ମୂଳଦୁଆ ଦେଇଥିଲେ। ତେବେ ଏହି ପରାଜୟ ସହ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବାର ସମ୍ଭାବନା ବଢ଼ିଲା। କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଦକ୍ଷିଣ ଆଫ୍ରିକା। ଏହି ପରାଜୟ ସହ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବାର ସମ୍ଭାବନା ଦେଖାଦେଇଛି। କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ଦକ୍ଷିଣ ଆଫ୍ରିକା ହରାଇଛି। ତେବେ ରୋମାଞ୍ଚକର ମ୍ୟାଚ୍ରେ ଗୋଟିଏ ୱିକେଟ୍ରେ ପାକିସ୍ତାନକୁ ହରାଇଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 270 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ ବିଜୟ ହାସଲ କଲା। ତେବେ ଏହି ପରାଜୟ ସହ ପାକିସ୍ତାନ ସେମିଫାଇନାଲରୁ ମଧ୍ୟ ବାଦ୍ ପଡ଼ିଛି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼େଇଛନ୍ତି। ଲୋକନାଥ, କ୍ରିକେଟ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ପାକିସ୍ତାନକୁ ହରାଇଛି। ତେବେ କୁହାଯାଉଛି ଯେ ସେମିଫାଇନାଲରୁ ବାଦ୍ ପଡ଼ିପାରେ ପାକିସ୍ତାନ। କେମିତି ଦେଖୁଛନ୍ତି ଏହି ଖେଳକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ମ୍ୟାଚ୍ କଡ଼ା ଟକ୍କରର ମ୍ୟାଚ୍ ରହିଛି। କାରଣ ଆପଣ ଯଦି ଦେଖିବେ, ପାକିସ୍ତାନ 270 ରନ୍ର ଅଲ୍ ଆଉଟ୍ ହେଇଛି ଆଉ ଅପରପକ୍ଷେ ସାଉଥ ଆଫ୍ରିକା ମଧ୍ୟ 271 ରନ୍ ଯୋଉ ଲକ୍ଷ୍ୟ ରଖିଥିଲା ପାକିସ୍ତାନ ସାଉଥ ଆଫ୍ରିକା ସାମ୍ନାରେ, ଆଉ ସାଉଥ ଆଫ୍ରିକା ମଧ୍ୟ 9ଟି ୱିକେଟ ହରେଇକି 271 ରନ୍ର ଯୋଉ ଲକ୍ଷ୍ୟ ହାସଲ କରିଛି। ତେଣୁ କଡ଼ା ମ୍ୟାଚର ଟକ୍କର ରହିଛି। କିନ୍ତୁ ଦେଖନ୍ତୁ, ପାକିସ୍ତାନର କଥା ଯଦି ଆମେ କହିବା, ପାକିସ୍ତାନ ଯଦି ଆପଣ ଚଳିତ ବିଶ୍ୱକପରେ ଯଦି ପ୍ରଦର୍ଶନ ଦେଖିବେ, ତାହେଲେ ବେଶ ଖାସ ପ୍ରଦର୍ଶନ ରହିନାହିଁ। କାହିଁକି ନା ଆପଣ ଭାରତ ବିପକ୍ଷରେ ଦେଖନ୍ତୁ କିମ୍ବା ଆଫଗାନିସ୍ତାନ ବିପକ୍ଷରେ ଦେଖନ୍ତୁ। ଆଫଗାନିସ୍ତାନ ବିପକ୍ଷରେ ପାକିସ୍ତାନ ମ୍ୟାଚ୍ ମୁଁ ଏଥିପାଇଁ ଆପଣଙ୍କୁ କହୁଛି, କାହିଁକି ନା ଆଫଗାନିସ୍ତାନ ଗୋଟେ ଏମିତି ଏକ ଦଳ ଯୋଉଥିରେ ପ୍ରାୟ ଆପଣ ଦେଖିବେ ପ୍ରାୟ ଯୁବ ଖେଳାଳି ଅଛନ୍ତି। ଯଦି ଅନୁମାନିକ ଯଦି ଆଭାରେଜ ଯଦି ତାଙ୍କର ବୟସ ଯଦି ପକେଇଦବା ଆମେ, ପ୍ରାୟ ସମସ୍ତେ 25 ବର୍ଷରୁ ତଳକୁ ଅଛନ୍ତି। ଏମିତି ଏକ ଯୁବ ଖେଳାଳି ଯେତେବେଳେ ପାକିସ୍ତାନ ବିପକ୍ଷରେ ଚେସ୍ କରୁଛି ଆଉ 8 ୱିକେଟରେ ବିଜୟ ହେଉଛି, ତେଣୁ କୋଉଠି ନା କୋଉଠି ଆଫଗାନିସ୍ତାନ ଭଲ ପ୍ରଦର୍ଶନ କରିଥିଲା। ପାକିସ୍ତାନ ଯୋଉଭଳି ଭାବରେ ପ୍ରଦର୍ଶନ ରହିବା କଥା, ପାକିସ୍ତାନ ପ୍ରଦର୍ଶନ କରିନାହିଁ, ଏହା ସ୍ୱୀକାର କରିବାକୁ ହେବ। ଚଳିତ ବିଶ୍ୱକପରେ ପାକିସ୍ତାନ ପ୍ରଦର୍ଶନ ସେତେ ଖାସ ରହିନାହିଁ। ଆପଣ ଭାରତ ବିପକ୍ଷରେ ଦେଖନ୍ତୁ, ଆଫଗାନିସ୍ତାନ ବିପକ୍ଷରେ ଦେଖନ୍ତୁ କିମ୍ବା ପାକିସ୍ତାନର ଅନ୍ୟ ମ୍ୟାଚ୍ ଗୁଡ଼ିକ ଅଛି ମଧ୍ୟ ଦେଖନ୍ତୁ। ବାବର ଆଜମ ଯିଏ ଓଡିଆଇ ରାଙ୍କିଙ୍ଗରେ ଟପ୍ 10 ଭିତରେ ଆସନ୍ତି, କାରଣ ଓଡିଆଇ ରାଙ୍କିଙ୍ଗରେ ପାକିସ୍ତାନର 3 ଜଣ ପ୍ଲେୟାର ଅଛନ୍ତି, 3 ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି ଯେଉଁମାନେ ଟପ୍ 10 ଆସନ୍ତି। ଏତେ ଭଲ ପ୍ରଦର୍ଶନ ଥାଇକି ମଧ୍ୟ ପାକିସ୍ତାନ ଏଥର ବେଶ କିଛି ଖାସ ପ୍ରଦର୍ଶନ କରିନାହିଁ ଚଳିତ ବିଶ୍ୱକପରେ। ତେଣୁ କୋଉଠି ନା କୋଉଠି ପାକିସ୍ତାନ ଏଇ ଯୋଉଭଳି ଭାବରେ ଆଜି ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ହାରିଛି, ଇଏ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି ଯେ ଆଉ ସେମିଫାଇନାଲ ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ଯାଇପାରିବ ନା ନାହିଁ। କାହିଁକି ନା ଭାରତ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବେ ଏଇ 4ଟି ଟିମ୍ ଟପ୍ 4ରେ ଅଛନ୍ତି ଆଉ ପାକିସ୍ତାନର ସ୍ଥାନ ବହୁତ ତଳେ ଅଛି। ତେଣୁ ଇଏ ଗୋଟେ ବଡ ଯଦି କହିବା ଚ୍ୟାଲେଞ୍ଜ ସୃଷ୍ଟି କରିବ ପାକିସ୍ତାନ ପାଇଁ।
ପାକିସ୍ତାନ ଯେହେତୁ ଏଇ ଯଦି ତାଲିକାକୁ ଦେଖିବେ, ତାଲିକାରେ ବହୁତ ତଳକୁ ଅଛି, ତେବେ ପାକିସ୍ତାନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ସୂଚନା ପାଇଁ।